ଶିକ୍ଷା ବିଭାଗ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ଶିକ୍ଷୟିତ୍ରୀ ଜଣେ ମାତ୍ର ଅଛନ୍ତି ପରପଦା ପଞ୍ଚାୟତ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷା ବିଭାଗ କ'ଣ ଜାଣିପାରୁନାହାନ୍ତି ସ୍କୁଲ କଥା ନା ଜାଣି ଶୁଣି ଶିକ୍ଷା ବିଭାଗ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ଦେଉଛନ୍ତି? କାହିଁକିନା ଆମେ ଯାହା ଦେଖିଲୁ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଥରଟିଏ ଦେଖି ନିଅନ୍ତୁ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟଟିର ଦୃଶ୍ୟ। ହଁ ଆଜ୍ଞା, ଯେତେବେଳେ ସ୍କୁଲଟିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିବାର ବ୍ୟବସ୍ଥା ଅଛି, ଏଠି କିନ୍ତୁ ମାଷ୍ଟର ନାହାନ୍ତି। ସ୍କୁଲଟିରେ ପିଲା ସଂଖ୍ୟା 59, କିନ୍ତୁ ମାଷ୍ଟର ବୋଲି ଜଣେ। କ୍ଲାସରୁମ୍ ଗୋଟିଏ ପଞ୍ଚମ ଶ୍ରେଣୀ ଯାଏ। ଦର୍ଶକ ବନ୍ଧୁ, ଚିନ୍ତାର ବିଷୟ ଏଇକି ଯେ ସରକାର ବଦଳିଛି ସତ, କିନ୍ତୁ ବ୍ୟବସ୍ଥାର ବଦଳି ପାରିଲା ନାହିଁ। ଦେଖୁନାହାନ୍ତି, ସରକାର ଟିପି ଡିବି ପିଟୁଥିବା ବେଳେ ଏଠି କିନ୍ତୁ ଓଲଟା। କାହିଁକି ନା ଆମେ କହୁଛୁ, ଆପଣ ଟିକେ ଚିନ୍ତା କରନ୍ତୁ, ଶିକ୍ଷା ନାଁରେ କ'ଣ ଚାଲିଛି। ସ୍କୁଲଟିରେ ଯେତେବେଳେ ପଞ୍ଚମ ଶ୍ରେଣୀ ଯାଇ କ୍ଲାସ୍ ଅଛି, ପିଲା 59 ଅଛନ୍ତି ଗୋଟିଏ ଘରେ, କେମିତି ପାଠପଢ଼ା ଚାଲିଛି? ପାଠପଢ଼ା କ'ଣ ଚାଲିଥିବ ଭାବନ୍ତୁ। ଯେଉଁଠି ପିଲା ନାହାନ୍ତି, ମାଷ୍ଟର କିନ୍ତୁ ପୁଳା ପୁଳା ଅଛନ୍ତି। ଯେଉଁଠି ଆବଶ୍ୟକ ସେଠି ନାହାନ୍ତି। ଏଥିରୁ ଚିନ୍ତା କରନ୍ତୁ ଆପଣମାନେ, ଶିକ୍ଷା ନାଁରେ କିଭଳି ଚାଲିଛି ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲାରେ। ଏଥିରୁ ଯାହା ଜଣାପଡ଼ୁଛି, ଶିକ୍ଷା ଅଧିକାରୀ କିଭଳି ଜାଣିପାରୁନାହାନ୍ତି, ଏହା ବଡ଼ ନିନ୍ଦନୀୟ ଘଟଣା। ଅଭିଭାବକ କହିବା କଥା, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରାଯାଉ। Bureau report, Prameya TV.